ବାସଗୃହ ଆପାତତଃ ସେମାନେ ପାଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ମୋର ପ୍ରଶ୍ନ, ସେ ଦୟାକରି ସଦୟ ଏଟାକୁ ଗ୍ରହଣ କରନ୍ତୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ସେଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେ ଏବେ ଯୋଉ ଯୋଜନା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଫୋର୍ଡେବଲ ହାଉସ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କୁ ଘରେ ଯୋଗାଇ ଦେବା, ଏ ଯୋଉ ଜାଗା ନ ଦେଇ ତାଙ୍କୁ ଘର ଦେବା, କାରଣ ଜାଗା ଗୋଟେ ଦେଲେ ଘରର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆକାରରେ ଆମେ ଗରିବ ଲୋକଙ୍କୁ ଥଇଥାନ ଦେବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଯୋଜନାକୁ ସେ କରିଛନ୍ତି।
ଧନ୍ୟବାଦ। ମାନ୍ୟବର ପ୍ରଶ୍ନକର୍ତ୍ତା।
ବାଚସ୍ପତି ମହୋଦୟା, ଏ ସୁନ୍ଦର ଯୋଜନା ରେଣ୍ଟାଲ ହାଉସ୍ ମାଧ୍ୟମରେ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଥଇଥାନ କରୁଛନ୍ତି। ଆଉ ସେ ରାଉରକେଲାରେ ଯେଉଁ କାମ ଚାଲିଛି, କେବେ ସୁଦ୍ଧା ତାର ଥଇଥାନ କରିବେ, ତାଙ୍କ ପାଖରେ ତଥ୍ୟ ଅଛି କି ନାହିଁ, ମାନ୍ୟବର ମନ୍ତ୍ରୀ ରାଉରକେଲା ବାବଦରେ କହିବେ। ବିଶେଷ କରି ବାରିପଦା, ଉଦଳା, ସେଥିରେ ମଧ୍ୟ ଅନେକ ଶ୍ରମଜୀବୀ ଅଛନ୍ତି। ସେଥିରେ ମଧ୍ୟ ରେଣ୍ଟାଲ ହାଉସ୍ କରିକିରି ଅଳ୍ପ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ନିମନ୍ତେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ। ଆମେ ରାଉରକେଲାରେ ଯୋଉ ଘର ନୂଆ ଡିଜାଇନରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତା ଡିଜାଇନ ମଧ୍ୟ ଚେଞ୍ଜ କରାଯାଇଛି। ଯେଉଁଭଳି ଭାବରେ ଆଗରୁ ଏଫୋର୍ଡେବଲ ହାଉସ୍ ଦିଆହେଉଥିଲା, ଗୋଟିଏ ରୁମ୍ ଯୋଉଥିରେ କି ରହିବା ପାଇଁ ସମ୍ଭବ ହେଉନଥିଲା ଗୋଟେ ପରିବାରରେ, ଏବେ ଆମେ ନୂଆ ଡିଜାଇନ ଚେଞ୍ଜ କରିଛୁ ଏବଂ ତାର ସମସ୍ତ ପାରାପନ୍ୟା ମେଣ୍ଟେନ ହେଇ ସାରିଛି। ଖୁବ୍ ଜଲ୍ଦି ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ବାରିପଦାରେ ଏବଂ ଉଦଳାରେ ଏଫୋର୍ଡେବଲ ହାଉସ୍ କରିବା ପାଇଁ। ଧନ୍ୟବାଦ।
ପ୍ରଶ୍ନ 656, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 657, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 658, ପ୍ରଶ୍ନକର୍ତ୍ତା 658, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 659, ମାନ୍ୟବର Forest and Environment Minister.
Thank you, Honorable Speaker, Madam. ବିଧାୟକ, ମାନ୍ୟବର ବିଧାୟିକା ଯୋଉ କ୍ୱେଶ୍ଚନ କରିଛନ୍ତି, ଆମର ଯୋଉ propose 2400 megawatt thermal power plant at Kandei, Athagarh in Cuttack district, including environmental impact assessment and relating finding. The proposed project under the EIA notification 2006 as amended, Minister of Forest, Environmental Climate Changes, Government of India. According to Minister of Forest, Environmental Climate Changes, Government of India is the competent authority for grant of environmental clearance under the said notification. The aforesaid project has obtained term of reference TOR for undertaking the environmental impact assessment EIA study. Generally, proponent apply for public hearing along with the EIA study report. The project proponent has not applied for public hearing. Hence, it is not ascertained whether the EIA study has been completed.
ଦେବେ, ତାପରେ ବନ୍ଦ କଲେ ହବନି?
ମାନ୍ୟବର ବାଚସ୍ପତି ମହୋଦୟ, ଯୋଉ କ୍ୱେଶ୍ଚନ କରିଛନ୍ତି, ଯୋଉ ଆମର ଆଠଗଡ଼ରେ, ଆଠଗଡ଼ କଟକ ଡିଷ୍ଟ୍ରିକ୍ଟରେ ଯୋଉ ହେଇଛି, ଏଇଟା ଆକ୍ଚୁଆଲି ଏ କାଟେଗୋରୀର ପ୍ଲାଣ୍ଟ ଅଛି। ଯେତେବେଳେ ଆମର term of reference for undertaking environmental impact assessment study ହୁଏ, ସେଇ ଟାଇମ୍ରେ ସବୁ public hearing with all requirement ଆପଣଙ୍କର ଏନଭାରମେଣ୍ଟାଲ ପାଇଁ ସେଠି କରାଯାଏ। ତ ସ୍ପେସିଫିକାଲି ପବ୍ଲିକ ହିୟରିଂ ପାଇଁ ବର୍ତ୍ତମାନ କୌଣସି କିଛି ନୋଟିସ୍ ହେଇନି।
ଏ ଗୃହର କାର୍ଯ୍ୟ ଆଜି ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।